ବ୍ୟଭିଚାରୀଙ୍କ ସୁରକ୍ଷାରେ ବିଜେଡି।
ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ବ୍ୟଭିଚାରୀମାନଙ୍କୁ ସୁରକ୍ଷା ଦେଉଛି ଆଜ୍ଞା ବିଜେଡି। ଗଣଦୁଷ୍କର୍ମ ଯେଉଁଠି, ବ୍ୟଭିଚାରୀମାନେ ଯେଉଁଠି, ଯୌନ କେଳେଙ୍କାରୀର ଲିପ୍ତ ଯେଉଁମାନେ ଅଛନ୍ତି ସେଇଠି ବିଜେଡି ଆଜ୍ଞା। ଆପଣମାନେ ଦେଖନ୍ତୁ, ମାହାଙ୍ଗାରେ ପ୍ରତାପ ଜେନାଙ୍କ ନାଁରେ ଡବଲ ମର୍ଡ଼ର ଲାଗିଲା ସତ୍ତ୍ୱେ ବି ତାଙ୍କୁ ପର୍ଯ୍ୟବେକ୍ଷକ କେନ୍ଦ୍ରାପଡ଼ାରେ ଦାୟିତ୍ୱ ଦିଆଯାଉଛି ଆଜ୍ଞା। ପ୍ରତାପ ଜେନା ବିବାଦୀୟ ଥିବାବେଳେ ରାଜ୍ୟ ସରକାର ଆକ୍ସନ୍ ନେବା ବେଳେ ତାକୁ ଥଇଥାନ କରାଯାଉଛି। ଇଏ ଆଜ୍ଞା ବିଜୁ ଜନତା ଦଳର ଆଭିମୁଖ୍ୟ ଆଜ୍ଞା। ଇଏ ହେଉଛି 23 ବର୍ଷର ସରକାର। ଆପଣମାନେ ଦେଖନ୍ତୁ, ଯେତିକି ଦାଗୀ ବିଧାୟକ ରହିଲେ, ଦିବ୍ୟଶଙ୍କର ମିଶ୍ର ହେଉ, ଆମର ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ହୁଅନ୍ତୁ, କିମ୍ବା ପ୍ରତାପ ଜେନା ହୁଅନ୍ତୁ, କିମ୍ବା ସମୀର ରଞ୍ଜନ ଦାସ ହୁଅନ୍ତୁ, ଯେତିକି ଦାଗୀ ବିଧାୟକ ରହିଲେ ଆଜ୍ଞା, ରାଜ୍ୟ ସରକାର ତାଙ୍କ ଉପରେ କୌଣସି ଆକ୍ସନ୍ ନେଉନାହିଁ, କାରଣ ବ୍ୟଭିଚାରୀମାନେ ତାଙ୍କୁ ରାଜନୈତିକ ଫାଇଦା ଦେଉଛନ୍ତି ବୋଲି ଆଜ୍ଞା। ଇଏ କେତେ ଦିନ ଆଜ୍ଞା, କେନ୍ଦ୍ରାପଡ଼ାରେ ଯେଉଁ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଛି, ତା ଦେହରେ ବି ଆସୁଛି ବିଜେଡ଼ି ଲିଙ୍କ। ସବୁ କଥାକଥିତରେ ବିଜେଡ଼ି ଲିଙ୍କ ଆସୁଛି। ଓଡ଼ିଶାକୁ ଆଜ୍ଞା ତାଲିବାନ ଶାସନ ଭଳି ଶାସନ କରିବା ପାଇଁ ଶାସକ ଦଳର ବିଧାୟକ ମନ୍ତ୍ରୀମାନେ ଚାହୁଁଛନ୍ତି ଆଜ୍ଞା। ଓଡ଼ିଶାବାସୀ ଆପଣମାନଙ୍କୁ ପ୍ରତିନିଧିତ୍ୱ କରିଥିଲେ ଗଣଦୁଷ୍କର୍ମ କରିବା ପାଇଁ ନୁହେଁ ଆଜ୍ଞା, ବିକାଶ କରିବା ପାଇଁ, ଓଡ଼ିଶାର ବିକାଶ କରିବା ପାଇଁ। କିନ୍ତୁ ଆପଣ ବିକାଶ ନାଁରେ, ସେବା ନାଁରେ ଆପଣ ସେବା କମ୍, କିନ୍ତୁ ଯୌନ କେଳେଙ୍କାରୀର ଅଧିକା, ଯୌନ ବ୍ୟଭିଚାର ଅଧିକା, ମର୍ଡ଼ରର ଅଧିକା ଆଜ୍ଞା। ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ।
ବ୍ୟଭିଚାରୀଙ୍କ ସୁରକ୍ଷାରେ ବିଜେଡି। ବିଜେଡି ଯେଉଁଠି ଦୁଷ୍କର୍ମ ସେଇଠି କହି ବର୍ଷିଲା ବିଜେପି। କେନ୍ଦ୍ରାପଡ଼ା କଲେଜ ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ କାହାକୁ ସୁରକ୍ଷା ଦେଉଛନ୍ତି ରାଜ୍ୟ ସରକାର? ହତ୍ୟା ଅଭିଯୁକ୍ତ ପ୍ରତାପ ଜେନାଙ୍କୁ ବିଜେଡି କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ କରିବା ନେଇ ପ୍ରଶ୍ନ ଉଠାଇଲା ବିଜେପି। ନଭେମ୍ବର 14ରୁ 18 ସମସ୍ତ ବ୍ଲକରେ ଲୋକଙ୍କ ପାଖକୁ ଯିବ ଦଳ। ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ବିଜେଡି କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେବା।
ଆପଣମାନେ ଭିଡ଼ିଓ ଦେଖିଲେ, ମାନେ ପ୍ରତାପ ଜେନାଙ୍କ ବିରୁଦ୍ଧରେ ବିଜେଡି ଆକ୍ସନ୍ ନେବା ବେଳେ ତାକୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଉଛି କେନ୍ଦ୍ରାପଡ଼ାରେ। ଇଏ ହେଉଛି ଓଡ଼ିଶାବାସୀଙ୍କ ପାଇଁ ଗୋଟେ ନିନ୍ଦନୀୟ ଘଟଣା। ସେଥିପାଇଁ ମୁଁ କହିନି ବ୍ୟଭିଚାରୀ ଆଉ ଖୁନିମାନଙ୍କୁ ଦିଆଯାଉଛି ପର୍ଯ୍ୟବେକ୍ଷକ ଦାୟିତ୍ୱ କିମ୍ବା ଗୁରୁ ଦାୟିତ୍ୱ। ଇଏ ହେଉଛି ବିଜୁ ଜନତା ଦଳର ଆଭିମୁଖ୍ୟ।